ଧନ୍ୟବାଦ। କିଛି ଆସିନାହାନ୍ତି। ଯୋଉମାନେ ଆସିଛନ୍ତି, କେତେଟା କ୍ୟାମ୍ପସ କମିଟି ଆପଣମାନେ ଗଠନ କରିଛନ୍ତି? ଶୂନ। Is it? ଏମିତି ହେଲେ ନବୀନ ଓଡ଼ିଶା ଗଠନ କରିବା? ଏ ବୈଠକ ନୁହେଁ। ଆସିବା, ଦେବୀରଞ୍ଜନ ତ୍ରିପାଠୀ, ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ବ୍ୟୋମକେଶ ରାୟ ଭାଷଣ ଦେବେ, ଶୁଣିବା, ଯିବା। ଏଇସବୁ କଥା ଠିକରେ ହଉନି ବୋଲି ବିଜୁ ଜନତା ଦଳ ସଂଗଠନ ଟିକେ ଦୁର୍ବଳ ଅଛି ବଲାଙ୍ଗୀର।
ଶୁଣିଲେ ତ ବିଜେଡି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ଛାତ୍ର ସଭାପତି ଦେବୀ ରଞ୍ଜନଙ୍କ ଅଭିଭାଷଣ। ଜିଲ୍ଲାରେ ବିଜେଡିର ସଂଗଠନକୁ ନେଇ ନାଖୁସ ଯୁବ ସଭାପତି। ପ୍ରଥମେ ୟୁନିଟ୍ ହେଡ୍ଙ୍କୁ ହାତ ଟେକିବା ପାଇଁ କହିଥିଲେ, ତାପରେ କ୍ୟାମ୍ପସ କମିଟି ଗଠନ ନେଇ ପ୍ରଶ୍ନ ପଚାରିଥିଲେ। ଉତ୍ତର ଆସିଥିଲା ଶୂନ। ଏମିତି ହେଲେ ନବୀନ ଓଡ଼ିଶା ଗଠନ ହେବ କି ବୋଲି ପ୍ରଶ୍ନ ପଚାରିଥିଲେ। ଆଉ କ୍ଷୋଭର ସହ କହିଥିଲେ, ସଂଗଠନ ଠିକ୍ ହେଉନି ବୋଲି ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ଦୁର୍ବଳ ଅଛି। ବଲାଙ୍ଗୀରରେ ଆୟୋଜିତ ବିଜେଡିର ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଫୋକସ୍ରେ ଥିଲେ ଛାତ୍ର ଆଉ ଯୁବକ। କେମିତି କ୍ୟାମ୍ପସ କମିଟି ଗଠନ କରାଯିବ, ନୂଆ ଭୋଟରଙ୍କୁ ଦଳ ପ୍ରତି ଆକର୍ଷିତ କରାଯିବ, ନବୀନ ଓଡ଼ିଶା ଗଠନ ପାଇଁ ଦଳୀୟ କର୍ମୀ କେମିତି ଲୁହ ଓ ଲହୁ ଦେବାକୁ ପଡ଼ିବ, ତାର ପ୍ରଶିକ୍ଷଣ ଦେଇଥିଲେ ଜିଲ୍ଲା ନେତୃବୃନ୍ଦଙ୍କ ସହିତ ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ସଭାପତି ବ୍ୟୋମକେଶ ରାୟ ଓ ପ୍ରଣବ ବଳବନ୍ତ ରାୟ। ଏହି ଆଡମ୍ବରପୂର୍ଣ୍ଣ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଦଳର ସଂଗଠନକୁ କେମିତି ମଜବୁତ କରାଯାଇପାରିବ, ଆସନ୍ତୁ ଶୁଣିବା ଯୁବ ଛାତ୍ରମାନଙ୍କୁ କଣ ଆହ୍ୱାନ ଦେଉଛନ୍ତି ରାଜ୍ୟ ଛାତ୍ର ସଭାପତି।
3 ତାରିଖ ଭିତରେ ଆପଣମାନେ କ୍ୟାମ୍ପସ କମିଟି ଗଠନ କରିବେ ସବୁ ବ୍ଲକରେ। ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ମୁଁ ନବୀନ ଓଡ଼ିଶାର ସାରଥୀ କେଉଁଭଳି ଭାବେ ହେବି? ଖାଲି ବସିବି, କହିବି ମୁଁ ଅମୁକ ବ୍ଲକର ପ୍ରେସିଡେଣ୍ଟ ମୁଁ ହେଲି, ମୁଁ ସେଠି କେମିତି ଖାତିର ପାଇବି, ତାହେଲେ ହେବି ମୁଁ ନବୀନ ଓଡ଼ିଶାର ସାରଥୀ, ତାହେଲେ ନବୀନ ଓଡ଼ିଶା ଗଠନ ହବ? ହବନି। ତା ପାଇଁ ଲୁହ ଆଉ ଲହୁ ଦିଟା ଯାକ ଦେବାକୁ ପଡିବ, ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ, ତାହେଲେ ଯାଇ ନବୀନ ଓଡ଼ିଶା ଗଠନ କରାଯାଇ ପାରିବ।
ଗୋଟିଏ ପଟେ ବିଜେଡିର ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଅନ୍ୟପଟେ ଜିଲ୍ଲାପାଳଙ୍କ କାଯ୍ୟାର୍ଳୟ ଆଗରେ ଗର୍ଜିଥିଲେ ଛାତ୍ର ଓ ଯୁବ କଂଗ୍ରେସ। ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିଥିଲା କଂଗ୍ରେସ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ ଅନ୍ୟ ମହାବିଦ୍ୟାଳୟମାନଙ୍କରେ ଅଧ୍ୟାପକ ପଦବୀ ପୂରଣ କରିବା, ଯୁବକମାନଙ୍କୁ ନିଯୁକ୍ତି ଦେବା ଭଳି ପ୍ରସଙ୍ଗକୁ ନେଇ ଦୀର୍ଘ ସମୟ ଧରି ବିକ୍ଷୋଭ କଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତା। ଠିକ୍ ସେମିତି କଂଗ୍ରେସ ଓ ବିଜେଡି ଠାରୁ ପଛରେ ନଥିଲା ବିଜେପି, କିନ୍ତୁ ବିଜେପିର ଫୋକସ୍ରେ ଥିଲେ ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବ, ଟୋକନ ଅବ୍ୟବସ୍ଥା, ମଣ୍ଡିରେ କଟନୀ ଛଟନୀ ସହିତ ବର୍ଷ ତମାମ ମଣ୍ଡି ଖୋଲିବା ଦାବିରେ ସହରରେ ଶୋଭାଯାତ୍ରା କରିଥିଲା ବିଜେପି। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ଦିଆଯାଇଥିଲା। ଉଭୟ କଂଗ୍ରେସ ଓ ବିଜେପି ଦେଖାଦେଇଥିବା ସମସ୍ୟା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସ୍ଥାନୀୟ କଂଗ୍ରେସ ବିଧାୟକ ଓ ବିଜେପି ସାଂସଦଙ୍କୁ ଟାର୍ଗେଟ କରି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା କଲିକେଶ।
ଦେଖୁନ୍, ବିଜେଡି କାଣା କରୁଛେ ତ ମୁଇଁ କହି ନି ପାରେ, କିନ୍ତୁ କଂଗ୍ରେସ ଦଳ ସବୁବେଳେ ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ସମସ୍ତଙ୍କର ସାଙ୍ଗେ ଅଛେ, ତାଙ୍କର ହକର ଲଢ଼େଇ ଲଢ଼ୁଛେ। ଆଜି ନି ସେ ଆରମ୍ଭରୁ ଆମେ ଲଢ଼େଇ କରୁଛୁ ଆଉ ତାଙ୍କର ଲାଗି ଏଇ ଲଢ଼େଇ ଆହୁରି ଆଗକେ ନମୁ। ଆଜି ଆମେ ଆପଣଙ୍କର ଜରିଆରେ ଯୁବକ, ଛାତ୍ର ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆସୁନ୍ ସମସ୍ତେ ଏକ ହେମା ଆଉ ନିଜର ହକ୍ ଲାଗି ଲଢ଼େଇ କର୍ମା। ଏଇ ଯେନ୍ ଦୀର୍ଘ 24 ବର୍ଷ ଶାସନ କରୁଛେ ଯେନ୍ ବିଜୁ ଜନତା ଦଳ ସରକାର, ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ, ତାକେ ଉଠାମା ଆରୁ ଆମର ହକ୍ କେନ୍ତାରେ ଆମେ ଆନି ପାରମା, ସେଇ ଦିଗରେ କାମ କର୍ମା।
ତ ବଲାଙ୍ଗୀର ଜିଲ୍ଲାର କଥା କହେମି, ଯେନ ଜଳସେଚନର ବ୍ୟବସ୍ଥା ମାତ୍ର 3% ଅଛେ, ସେନ ଚାଷୀମାନେ ଆକାଶ ବର୍ଷା ଉପରେ ହିଁ କେବଳ ନିର୍ଭର କରୁଛନ୍। ଏତେ କଷ୍ଟରେ ସେମାନେ ଧାନ ଉପାର୍ଜନ କରୁଛନ୍, ତାର ସତ୍ତ୍ୱେ ଇନ ପ୍ରଶାସନ ଏବଂ ମିଲ୍ ମାଲିକମାନଙ୍କର ମଧୁଚନ୍ଦ୍ରିକାରେ କଟନୀ ଛଟନୀ 7 କେଜି 8 କେଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଠାନୁ କାଟୁଛନ୍। ତ ଆମେ ଦାବି ରଖିଛୁଁ ଉପଜିଲ୍ଲାପାଳଙ୍କର ପାଖରେ ଯେ ଇଥର କଟନୀ ଛଟନୀ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରୁନ୍। ଯଦି ସେଇ ପ୍ରକାର କଟନୀ ଛଟନୀ କରବେ, ତାହେଲେ କୃଷକ ମୋର୍ଚ୍ଚା ତରଫରୁ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବା ଏବଂ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିରେ ପୁରାପୁରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଦେଖନ୍ତୁ, ନିର୍ବାଚନ ସମୟ ଆସିଛି, ସବୁ ଦଳ ତାଙ୍କ ନିଜ ନିଜର ଉଦ୍ୟମ କରିବେ। ତେଣୁ 10 ବର୍ଷ ହେଲାଣି କଂଗ୍ରେସ ବିଧାୟକ ଅଛନ୍ତି, 5 ବର୍ଷ ହେଲାଣି ବଲାଙ୍ଗୀରର ବିଜେପି ସାଂସଦ ଅଛନ୍ତି। ସେ କେତେ କାମ କରିଥିଲେ? 10 ବର୍ଷ ପରେ ତାଙ୍କର କୋଶଳୀ ଭାଷାର ମନେ ଆସିଲା ଆସେମ୍ବଲିରେ, ତା ଆଗରୁ ମନେ ନଥିଲା। 5 ବର୍ଷ ପରେ ଆମ ସାଂସଦକୁ ମନେ ଆସୁଛି ବଲାଙ୍ଗୀର ଗୋଟେ ଜାଗା ଅଛି, ତା ଭିତରେ କିଛି ବିକାଶ କରିବା ଅଛି। ନିଜର ବ୍ୟବସାୟୀ ଛଡ଼ା ଯଦି ବଲାଙ୍ଗୀର ଚିନ୍ତା କରିବେ ଲୋକ, ବଲାଙ୍ଗୀର ନେତାମାନେ, ତ ଭଲ ହେବ।
ଆଗକୁ ନିର୍ବାଚନ, ଜୋରସୋରରେ ଚାଲିଛି ପ୍ରାକ୍ ପ୍ରସ୍ତୁତି। ଟାର୍ଗେଟରେ ଛାତ୍ର, ଯୁବକ ଓ ଚାଷୀ। ହେଲେ ନେତାଙ୍କ ଉଚ୍ଚା ଗଳାର ଭାଷଣ ଶୁଣିଲେ ଯେ କେହି ବି ଅନୁଭବ କରିପାରିବ ଥଣ୍ଡା ପାଗରେ ଗରମାଗରମ ରାଜନୀତି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।